ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଆଜି ସକାଳୁ ସକାଳୁ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ ସବୁ ଫ୍ରେଣ୍ଡମାନଙ୍କୁ। ପୁଣି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆଜି ସ୍ୱାଗତ କରୁଛି ତାମିଲନାଡ଼ୁରେ। ଆଉ ଆଜିର ବ୍ଲଗ୍ ଅଛି କମ୍ପାନୀର ଭେକେନ୍ସି ବିଷୟରେ। ଯେଉଁ ଭାଇମାନେ ଆସିବାକୁ ଚାହୁଁଛନ୍ତି, ପୁରା ଡିଟେଲ୍ସ ମୁଁ ଦେବି, ଆପଣମାନେ ଆସିପାରିବେ। ତେବେ ଯେଉଁ ଭାଇମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଭାଇ ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ମତାମତ ଦିଅନ୍ତୁ। ବହୁତ ସାରା ଭିଡ଼ିଓ ଆସିବ, ନୂଆ ନୂଆ ଭିଡ଼ିଓ ଆପଣ ଅପଡ଼େଟ୍ ପାଇପାରିବେ ସର୍ବପ୍ରଥମେ। ତେବେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ମୁଁ ଦେଖାଉଛି କେମିତି କ'ଣ କମ୍ପାନୀ ଆଉ ଭେକେନ୍ସି। ଏଇଟା ହେଲା କମ୍ପାନୀର ଆମର ବାଇପାସ୍ ରୋଡ଼, ଆଉ ବାଇପାସ୍ ରୋଡ଼ରେ ଆମେ ଯାଉଛୁ ଆମ ହଷ୍ଟେଲ ବର୍ତ୍ତମାନ ପାଇଁ। ଆଉ ଦେଖିପାରୁଥିବେ, ଏଠୁ ଆରମ୍ଭ ହେଉଛି ଆମର କମ୍ପାନୀ, ଷ୍ଟାର୍ଟିଂ ହେଉଛି। ଯେଉଁ ଭାଇମାନେ ଆସିବାକୁ ଚାହୁଁଛନ୍ତି ଆସିପାରିବେ ଜଲ୍ଦି ଜଲ୍ଦି, ଭେକେନ୍ସି ବହୁତ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଆସିପାରନ୍ତି। ମାତ୍ର 8 ଘଣ୍ଟା ସିଫ୍ଟ, ବହୁତ ବଢ଼ିଆ ସାଲେରୀ ଅଛି, ରହିବା ପାଇଁ ହଷ୍ଟେଲ ବି ଅଛି, ଆସିପାରିବେ। ବହୁତ ସାରା ସେକ୍ସନ୍ ଅଛି, ସବୁ ସେକ୍ସନ୍ରେ କାମ ମିଳିପାରିବ। ଯିଏ ଯେଉଁଠି ଚାହିଁବ ସେଠି କାମ କରିପାରିବ। ଯାହାକୁ ଯେଉଁ ଯେଉଁ ସେକ୍ସନ୍ ପସନ୍ଦ ହେବ, ସେ ସେକ୍ସନ୍ରେ କାମ କରିପାରିବ। ତେବେ ଡେରି ନକରି ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, କାରଣ ଏବେ ଓଡ଼ିଶାର ତ ଧାନ ସିଜିନ୍, ଧାନ କଟାକୁଟି ସରିଗଲା ମାନେ ଆପଣମାନେ ତୁରନ୍ତ ବାହାରି ପଡ଼ନ୍ତୁ ଆଉ ଚାଲି ଆସନ୍ତୁ ଜଲ୍ଦି ଜଲ୍ଦି, କିଛି ରୋଜଗାର କରି ଫେର ଚାଲନ୍ତୁ, ଆପଣଙ୍କ ସୁନାର ଓଡ଼ିଶାକୁ ଫେରି ଯାଆନ୍ତୁ। ଦେଖିପାରୁଥିବେ, ହେଲା ଆମର କମ୍ପାନୀର ଷ୍ଟାର୍ଟିଂ ପଏଣ୍ଟ। ଏଇଟା ହେଲା ବାଇପାସ୍ ରୋଡ଼, ସାଇଡ଼୍ରେ ଅଛି କେନାଲ। କମ୍ପାନୀ କହିଲେ ଏଇଟା ଇ ରୋଡ଼ରେ ଅବସ୍ଥିତ, ଇ ରୋଡ଼ କରଙ୍ଗଳପାଳୟମ ଆଡ୍ରେସ୍। ଷ୍ଟେସନ ଓହ୍ଲେଇକି ଆପଣମାନେ ବସ୍ ଆସିପାରିବେ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଆପଣମାନେ ଅଟୋ ଧରି ଡାଇରେକ୍ଟ କରଙ୍ଗଳପାଳୟମ ଆସିପାରିବେ। ବସ୍ ବି ଆସୁଛି, ବାକି ଆପଣ ଯଦି ନ ଆସିପାରିବେ, ଡାଇରେକ୍ଟ ଅଟୋ କରି ରିଜର୍ଭ କରି ଆପଣମାନେ ଆସିପାରିବେ। 8 ଘଣ୍ଟା ଡ୍ୟୁଟି, 15,000 ଟଙ୍କା ସାଲାରୀ। 8 ଘଣ୍ଟା ଯଦି ଓଟି ହେଲା, ତାହେଲେ ଆପଣଙ୍କୁ ଅଧିକ ହେଇପାରିବ। ଓଟି ଏଠି ଭାଇ ହେଉନି, ତେଣୁ 15,000 ହିଁ ମୁଣ୍ଡି ମାରିବାକୁ ପଡ଼ିବ। SI, PF, medical ସୁବିଧା ସବୁ ଅଛି, ରହିବା ପାଇଁ ହଷ୍ଟେଲ ଅଛି। ବାକି ପ୍ରଥମ କରି ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହା ମୋର ରିକ୍ୱେଷ୍ଟ ଆପଣମାନଙ୍କୁ କି ଆଗକୁ ଆଗକୁ ମୁଁ ନୂଆ ନୂଆ ଅପଡ଼େଟ୍ ଦେଇପାରିବି ଆଉ ନୂଆ ସାରା ନୂଆ ନୂଆ କମ୍ପାନୀର ଜବ୍ ବିଷୟରେ ମୁଁ ଆପଣମାନଙ୍କୁ ତାମିଲନାଡ଼ୁର କିଛି କହିପାରିବିନି। କାହିଁକି ନା ମୁଁ କହୁଛି, ମୁଁ ତାମିଲନାଡ଼ୁ 10-12 ବର୍ଷ ହେଲା ରହିଲିଣି। ବହୁତ ଜାଗା ଉପରେ କମ୍ପାନୀ ଅଛି, ମୁଁ ବୁଲିକି ଦେଖୁଛି ଆଉ ତା'ର ଭେକେନ୍ସି ଭିତରେ କେଉଁଠି ଅଛି ନାହିଁ ତା ବି ମୁଁ ପଚାରି ବୁଝୁଛି। ଯେଉଁଠି ଭେକେନ୍ସି ଥିବା, ଆମ ଓଡ଼ିଆ ପିଲାମାନେ ବହୁତ କମ୍ ରେଟ୍ରେ, ମାନେ ପଶ୍ଚିମ ଓଡ଼ିଶାର ବହୁତ ପିଲା ଅଛନ୍ତି ଯେଉଁଠି 500 ଜାଗାରେ 400 କାମ କରୁଛନ୍ତି। ନାଇଁ ବାବା, ଯେଉଁଠି ଆମର ପରଫେକ୍ଟ ପେମେଣ୍ଟ ଆମେ ସେଇଠି କାମ କରିବା ନା କ'ଣ କହୁଛ ଭାଇମାନେ? ପରଫେକ୍ଟ ପେମେଣ୍ଟ ଆଉ 1 ତାରିଖ 1 ତାରିଖ ଏଠି ମିଳୁଛି। ଯେଉଁଠି ପରଫେକ୍ଟ ପେମେଣ୍ଟ ଆମେ ସେଇଠି କାମ କରିବା। 300, 400, 200 ନାଇଁ ଆମେ କାମ କରିବା, ପରଫେକ୍ଟ ପେମେଣ୍ଟରେ ଆମେ ହିଁ କାମ କରିବା। ଦେଖିପାରୁଥିବେ, ପୁରା ସାଉଣ୍ଡ ହେଉଛି। ଏଇଟା ମାନେ ଆମର କମ୍ପାନୀ ଏପଟେ ବହୁତ ବଡ଼ କମ୍ପାନୀ, ମାନେ କପଡ଼ା କାମ। କ'ଣ ଭାବୁଥିବେ କି କାମ ହେଉଛି ଏଠି? କପଡ଼ା କାମ ହେଉଛି, ଟି ସାର୍ଟ। ଏ ଦେଖ ଆମ କପଡ଼ା, ଆମର ଏଇ କପଡ଼ା କମ୍ପାନୀର ଟି ସାର୍ଟ। ଆଉ ଏଇଠି ପୁରା ଆମର ପୁରା ଫାଇନାଲ୍ ହେଉଛି କପଡ଼ା। ଷ୍ଟାର୍ଟିଂରୁ ଆରମ୍ଭ କରି ସବୁ ପ୍ରକାର କପଡ଼ାର ପ୍ରିଣ୍ଟିଂଠୁ ଆରମ୍ଭ କରିକି କାପାଟିଂ, ଡ୍ରାୟର ସବୁ କିଛି ହେଉଛି ଏଠି। ଆଉ ଯେଉଁ ଭାଇମାନେ ଆସିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିପାରିବେ। ଏବେ ଡେରି ନକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।